କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ପ୍ରଥମେ ଜାଣିବା। ଆଜି ହେଉଛି 2020 ମସିହା, ଇଏ ହେଉଛି ଜୁନ୍ 21 ତାରିଖ ଏବଂ ମିଥୁନ 7 ଦିନ। ଚନ୍ଦ୍ରମା ଅଛନ୍ତି ମୃଗଶିରା ମିଥୁନରେ ଏବଂ ତା ସହିତ 1427 ସାଲ ଅଛି। ଆଷାଢ଼ ମାସ ଏ କୃଷ୍ଣପକ୍ଷ ଇଏ ଅମାବାସ୍ୟା ଅଛି ଏବଂ ରବିବାର ଅଛି, ଯିଏକି ଯୋଗିନୀ ଐଶାନ୍ୟ କୋଣରେ ରହିବେ ଦିନ 12ଟା 14 ପର୍ଯ୍ୟନ୍ତ। ଏହାପରେ ଆସିବେ ପୂର୍ବ ଦିଗକୁ। ଆଜିର ଦିନରେ ପୂର୍ବ ଦିଗକୁ ଯାତ୍ରା କରିବାଟା ବିଶେଷ ଭାବରେ ନିଷେଧ ରହିବ, ଯାତ୍ରା ନ କରିବାଟା ଭଲ ରହିବ। ଏବଂ କନ୍ୟା ରାଶି ପୁରୁଷ ଯେଉଁମାନେ ଅଛନ୍ତି ଏବଂ ବିଛା କୁମ୍ଭ ରାଶି ମହିଳା ଯେଉଁମାନେ ଅଛନ୍ତି, ସେମାନଙ୍କର ଆଜି ଘାତଚନ୍ଦ୍ର ଅଛି ଏବଂ ମେଷ ରାଶିର ଆଜି ଘାତବାର ଅଛି। ସକାଳ 7ଟା 39ରୁ 49ରୁ ଦିନ ଗୋଟେ ଇଏ ରହୁଛି, ଯେଉଁଟାକି ଶୁଭ ସମୟ ରହୁଛି ଏବଂ 4ଟା 37ରୁ 7ଟା 27 ଏ ରାହୁକାଳର ସମୟ ଅଛି। ଏମିତି ବି ତ ଆଜି କୌଣସି ଶୁଭ କାର୍ଯ୍ୟଟା ନ କରିବା ଭଲ, କିନ୍ତୁ ଏ ହେଉଛି ରାହୁକାଳ ସମୟ। ଆପଣ ଯଦି କୌଣସି ଫୋନ୍ରେ ବି କୌଣସି କାର୍ଯ୍ୟ ଆରମ୍ଭ କରୁଛନ୍ତି, ଶୁଭ କାର୍ଯ୍ୟ ବା କୌଣସି କଥାବାର୍ତ୍ତା କରୁଛନ୍ତି, ଏଇ ସମୟକୁ ଆଭଏଡ଼ କରିନେବେ, ଇଏ ଭଲ ରହିବ।